ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ସନ୍ଧ୍ୟା ଉପନୀତ, ଯେଉଁ ସିଂହଦ୍ୱାରରେ ଭକ୍ତମାନେ ତାଙ୍କର ଭକ୍ତିର କଥାକୁ ପ୍ରକାଶ କରନ୍ତି ଅତ୍ୟନ୍ତ ଭାବପ୍ରବଣତାର ସହିତ, ଆନ୍ତରିକତାର ସହିତ, ଅତୀତର ଘଟଣା, ଅତୀତର କଥା, ବର୍ତ୍ତମାନର କଥା ପ୍ରକାଶ କରିଥାନ୍ତି ସେ ଆପଣମାନଙ୍କ ସମ୍ମୁଖରେ। କାହିଁକି ନା ଆପଣମାନେ ଦେଖୁଛନ୍ତି ପ୍ରଭୁଙ୍କର କୃପା କିଭଳି ଭାବରେ ଭକ୍ତମାନେ ପାଆନ୍ତି ଏ କ୍ଷେତ୍ରକୁ ଯିଏ ଆସନ୍ତି। ପ୍ରଥମ ଭକ୍ତଙ୍କୁ ସ୍ୱାଗତ କରିବା।
ଚନ୍ଦନ କୁମାର ସାହୁ, ଯାଜପୁର ରୋଡ଼ ଦଳାରୁ ଆସିଛି।
ଯାଜପୁରରୁ ଆସିକି ପୁରୀକି ଆସିଲେ, ଦର୍ଶନ କରିବେ ପ୍ରଭୁଙ୍କୁ। ଏ କ'ଣ ଭାବନା କରିଥିଲେ ଯେ ଯିବା ଟିକେ ପୁରୀ?
ଭାବିଥିଲି ତ, ମୁଁ ମାସେ ଆଗରୁ ଭାବିଥିଲି ଏଇ ଦିନଟାକୁ, କାହିଁକିନା ଆଜି ମୋ ଜନ୍ମଦିନ, ସେଥିଲାଗି ଜଗନ୍ନାଥଙ୍କ ଦର୍ଶନ କରିବି ବୋଲି ଆସିଥିଲି। ତା ଛଡ଼ା ଆଜି ବି ମାନେ ଏମିତି କଷ୍ଟରେ ଆସିଛି ଯେ ମାନେ ଆଜି ବି ଆସି ହେଇନଥାନ୍ତା। ଯାହା ହଉ ଠାକୁରଙ୍କ କୃପା, ଠାକୁରଙ୍କ ଆଶୀର୍ବାଦ। ଏମିତି କ'ଣ କି ଅନୁଭୂତିରେ ବି ବହୁତ କିଛି ଅଛି। ଆଜିର ଅନୁଭୂତି ଗୋଟେ କହୁଛି ଯେ ମାନେ ଜଗନ୍ନାଥଙ୍କୁ ଦର୍ଶନ କରିବି ବୋଲି ବହୁତ ଦିନ ହେଲା ଇଚ୍ଛା ଥିଲା। ମୁଁ କହିଲି ନାଇଁ, ଏଇ ଦିନଟା ଆଜି ଦର୍ଶନ କରିବି, ଆଜି ଜନ୍ମଦିନଟା। ଅସୁବିଧାଟା କ'ଣ ହେଲା କି ଆମେ ଯେତେବେଳେ ମୁଁ ଦୋକାନ ଯାଏ, ଦୋକାନରୁ ଆସିକି ଯେତେବେଳେ ବସିକି କଥାବାର୍ତ୍ତା, ସ୍ୱାମୀ ସ୍ତ୍ରୀ କଥାବାର୍ତ୍ତା ହଉ, ଖରାବେଳେ ଟିଭିଟା ଲଗେଇଦେବୁ, ଲଗେଇକି ଠାକୁରଙ୍କ ଦର୍ଶନ କରିବୁ, କଥାବାର୍ତ୍ତା ହବୁ ଯେ ଆମେ ଦର୍ଶନ କରିବାକୁ ଯିବୁ। ମୋ ସ୍ତ୍ରୀ କଥା ହେବ ଯେ ଦିନ ତ ପାଟିରୁ ଖସି ଆସିଲା ଯେ ତମେ ସବୁବେଳେ ପଳଉଛ, ଆମକୁ ଡାକୁନା କି ନଉନା, ଆଉ ଏଥର ଜନ୍ମଦିନରେ ତମେ ଘରେ କେକ୍ କାଟିବ, ତମେ ରହିବ। ଆଉ ତା ପାଟିରୁ ଯେତେବେଳେ ବାହାରି ଯାଇଛି ଜିନିଷଟା, ମୁଁ କହିଲି ତୁ ଏମିତି କହିଦେଲୁ, ଯଦି ସତରେ ସେଇଆ ହେଇଗଲା, ମୁଁ ଯଦି ନ ଯାଇପାରିଲି। ସତକୁ ସତ କ'ଣ ହେଲା ନା, ସେଇଦିନ ମୁଁ ସନ୍ଧ୍ୟାବେଳେ ଯାଇକି ଦୋକାନରେ ଖୋଲିଲି ଗୋଟେ, ମୋର ଆକ୍ଚୁଆଲି ଅଟୋମୋବାଇଲ୍ସ ଦୋକାନଟା। ମୁଁ ଖୋଲିଛି, ଗୋଟେ ଗାଡ଼ି ଆସିଲା। ମୋ ପିଲାଟା କହିଲା ଭାଇ ଗାଡ଼ିଟା ଆସିଛି, ମୁଁ ତାକୁ ଇଏ କରିବି। ମୁଁ କହିଲି ହଉ କର। ଗାଡ଼ିଟା ଖୋଲିଛି, ସେ ଗୋଟେ ଜିନିଷଟେ, ଗୋଟେ ପାର୍ଟସଟେ ମିଳିଲାନି। ମୁଁ ଖୋଜି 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 ମୋତେ ଭାରି କଷ୍ଟ ହେଲା। ମୁଁ ଆଡ଼େ ଡାକୁଛି, ମୁଁ କହିଲି ଯଦି ଜିନିଷଟା ନ ମିଳିଲା, କାଲି ଗାଡ଼ିଟା ରହିବ, ତାକୁ ବାଗେଇ କେମିତି ତାକୁ ଛାଡ଼ିବି? ଯାହା ହଉ ବହୁତ କଷ୍ଟରେ ରାତି 8ଟା 9ଟା ହେଲାଣି ଜିନିଷଟା ମିଳିଲା। ମିଳିଲା ପରେ ସେ ଲୋକ କିନ୍ତୁ ପଳେଇଲାଣି। କହିଲା ନା ଆଉ ମୋ ପିଲା କହିଲା ଭାଇ ସେ ପଳେଇଲାଣି, କାଲିକି ରଖ। ମୋ ମୁଣ୍ଡ ଆଉ ଖରାପ ହେଇଗଲା। ମୁଁ କହିଲି କାଲିକି ରଖିବି ତାହେଲେ ଆସିବାକୁ ପଡ଼ିବ, ମାନେ ଦୋକାନ ଖୋଲିବାକୁ ପଡ଼ିବ, ଆଉ ପୁରୀ ଆସିପାରିବିନି। ତାପରେ କ'ଣ ହେଲା, ମୋ ମନ ଭାରି ଦୁଃଖ। ମୁଁ କହିଲି ପ୍ରଭୁ କ'ଣ କରିବି, କ'ଣ କରିବି। ତାପର ଦିନକୁ ପୁଅକୁ ସ୍କୁଲ ଛାଡ଼ିବେ ବୋଲି ମୁଁ ଚିନ୍ତା କରିଥିଲି। ତାପରେ ସକାଳୁ ଉଠିକି ମୁଁ କହିଲି ନା, ତାପରେ ମୋ ସ୍ତ୍ରୀଙ୍କୁ କହିଲି, ମୁଁ କହିଲି ନାଇଁ, ମୁଁ ଆଜି ସେ ତାକୁ ଛାଡ଼ିବିନି, ସ୍କୁଲ ଛାଡ଼ିବିନି, ଯାହା ହେବ ଠାକୁରଙ୍କ ଇଚ୍ଛା ଦେଖିବା ଆଉ କ'ଣ। ସକାଳୁ ଖୋଲିଛି, ଜଲ୍ଦି ଜଲ୍ଦିରେ ଦୋକାନ ଖୋଲିବାକୁ ପଳେଇଲି 8ଟା ବେଳୁ। ଦେଖିଲା ବେଳକୁ ମୁଁ କହିଲି ପ୍ରଭୁ ସେ ଲୋକଟା ଜଲ୍ଦି କେମିତି ପଳେଇ ଆସୁ, ମୁଁ ଗାଡ଼ିଟା ତାକୁ ଡେଲିଭର କରି ଇଏ କରିବି। ସେ ଯାହା ହଉ ସିଏ ଆସିଲା, ଆସିକି ତା ଗାଡ଼ି ଇଏ କରିଦେଲା। ତାପରେ ମୁଁ ମୋବାଇଲଟା ଦେଖିଲି, ମୋ ମୁଣ୍ଡଟା ଆସିକି ଠାକୁରଙ୍କ ପାଖରେ। ମୁଁ ମୋବାଇଲଟା ଖେଳିଲା ବେଳକୁ ମୁଁ ଟ୍ରେନ୍ ଟାଇମିଂଟା ଦେଖିଲି। ମୁଁ କହିଲି ଟ୍ରେନ୍ ଟାଇମିଂଟା କେତେବେଳେ ଅଛି, ଯାହା ହଉ ଲେଟ୍ ହେଇଗଲାଣି। ମୁଁ ଠାକୁରଙ୍କୁ ଧୂପ ଦେଲି। ମୁଁ କହିଲି ଆରେ ଠାକୁରଙ୍କ ଧୂପଟା ଯାହାହେଲେ ବି ଅଧଘଣ୍ଟା 45 ମିନିଟ୍ ଜଳିଲା ପରେ ପୁଣି ଦୋକାନଟା ବନ୍ଦ କରି ଯେମିତି ଯୁଆଡ଼େ ଯିବି। ସେ ଯାହା ହଉ ବନ୍ଦ ଧୂପ ଫୁପ ଦେଇ ସାରିଲା ପରେ, ଲିଭିଲା ପରେ ମୁଁ ଟାଇମିଂଟା ଦେଖୁଛି, ସେତେବେଳକୁ 9ଟା ପାଖାପାଖି ବାଜିଗଲାଣି। ମୁଁ ଦେଖିଲା ବେଳକୁ ଟ୍ରେନ୍ଟା, ମାନେ ଠାକୁରଙ୍କର ଏମିତି କୃପା, ଟ୍ରେନ୍ଟା ମାନେ ଘଣ୍ଟେ ବିଳମ୍ବ। ମୁଁ ଠାକୁରଙ୍କ ଆଡ଼େ ମୋ ମୁଣ୍ଡରେ ପଶିଛି। ମୁଁ କହିଲି କ'ଣ କରିବି, ମୋ ମନରେ ଦୁଃଖ। ଦେଖିଲା ବେଳକୁ ମାନେ ଲେଟ୍ ଅଛି। ମୁଁ ସାଙ୍ଗେ ସାଙ୍ଗେ ଧୂପ ଲିଭିଲାଣି, ସାଙ୍ଗେ ସାଙ୍ଗେ ଦୋକାନ ବନ୍ଦ କରିକି ମୁଁ ଘରକୁ ମୋ ସ୍ତ୍ରୀକୁ ଫୋନ୍ କଲି। ମୁଁ କହିଲି ଦେଖିଲୁ, ମୁଁ କହୁଥିଲୁ ମୁଁ ଯାଇପାରୁନି, କିନ୍ତୁ ମୋ ମାନେ ମନ ଥିଲା ଯାହା ମୁଁ ତାଙ୍କୁ ଦର୍ଶନ କରିବି, ଏଇ ତାଙ୍କୁ ଦେଖା କରିବି। ସତକୁ ସତ ଆଜି ଆସିଲି। ପୁଣି ଆସିଲା ବେଳକୁ ଗାଡ଼ି ଲେଟ୍ କରିକି ସକାଳୁ କିଛି ଖାଇନି, ଆସିକି ପହଞ୍ଚିଲି 3ଟା ବେଳେ। ତାପରେ ଆଡ଼େ ମନ ଇଏ ହେଉଛି, ମୁଁ କହିଲି ନା ବଡ଼ ପଡ଼ିଯାଇଥିବ କ'ଣ କରିବି। ଯାହା ହଉ ପୁଣି ଆସି ଠାକୁରଙ୍କୁ ଦର୍ଶନ କଲି, ପୁରା ମନ ଭରି ଦର୍ଶନ କଲି, ମାନେ ଆତ୍ମା ଶାନ୍ତି ହେଇଗଲା।
ଏଇ ଯେଉଁ ଅନୁଭୂତିର କଥା କହୁଛନ୍ତି, ବାସ୍ତବରେ ତାହା ଅଙ୍ଗେ ଲିଭେଇଥିବା କଥା କହିଲେ, ମନଗଢ଼ା କଥା ନୁହଁ। ପ୍ରଭୁଙ୍କୁ ଯିଏ ଦର୍ଶନ କରିବାରଅଭିଳାଷ ରଖିଥାଏ, ମନ ଭିତରେ ସଂକଳ୍ପ ରଖିଥାଏ ବା ଉତ୍କଣ୍ଠା ରଖିଥାଏ, ଯେମିତି ହେଲେ ମହାପ୍ରଭୁ ଯେଉଁ ବାଟରେ ଟ୍ରେନ୍ ବି ଅଟକିଯିବ।
ଆଜ୍ଞା, ଏଇଟା ତ ମୁଁ ନିଜେ ମୁଁ ଅଙ୍ଗେ ଲିଭେଇଲି। ମୁଁ ଭାବିନଥିଲି ଟ୍ରେନ୍ଟା, ମୁଁ ଦେଖୁଛି ଆଡ଼େ ଟ୍ରେନ୍ଟା 9ଟା ତା ଟାଇମ୍, କିନ୍ତୁ ଦେଖିଲି ସର୍ଚ୍ଚ କରି ଦେଖିଲା ବେଳକୁ ଘଣ୍ଟେ ବିଳମ୍ବ। ମାନେ ମୁଁ ବିଶ୍ୱାସ କରିପାରିଲିନି। ମୁଁ କହିଲି ପ୍ରଭୁ ମାନେ ତମ ଏମିତି ଦୟା। ବେଳେବେଳେ ବି ପ୍ରଭୁଙ୍କ ସାଙ୍ଗରେ ମୁଁ ମାନେ ଆସିପାରୁନି, ଝଗଡ଼ା ମାନେ ମନରୁ ଝଗଡ଼ା କରେ, ଆରେ ତମେ ଏମିତି କରୁଛ ମୋତେ ଗୋଟେ ମାନେ ମୁଁ ଯାଇପାରୁନି। ସବୁବେଳେ ଇଚ୍ଛା ଥାଏ ଆସିବି, ସବୁ ମାସରେ ଯାହାହେଲେ ବି 2-3 ଥର ଆସିବି, କିନ୍ତୁ ଯାହା ହଉ ଠାକୁରଙ୍କ ଦୟା, ମାନେ ଆସିକି ମୁଁ ଦର୍ଶନ କଲି, ଭାରି ମାନେ ମୋ ଭାରି ଖୁସି ହେଇଗଲା। ତାର ମୋ ପୁଅ ଛୋଟ ଗୋଟେ, ସିଏ ଜୟ ଜଗନ୍ନାଥ ଦେଖିବ, ମାନେ ତାର ଗୋଟେ ଗୀତ, ସିଏ ଯେତେବେଳେ ଦେଖିବ ଜଗନ୍ନାଥଙ୍କ ଗୀତ। ଆଜି କେବଳ ସ୍ପେଶାଲି କହିଲା ବାପା ଆଜି ପହଞ୍ଚିବ ମାନେ ମୋତେ ଆଗେ ମାନେ ଅନୁଭୂତିରେ ସାରଙ୍କ ସାଙ୍ଗରେ କଥା ହେବ, ଆଗେ ମୁଁ ତୁମକୁ ଟିକେ ଦେଖିବି। ମୁଁ ସେଥିଲାଗି ମୁଁ ଆଜି ବହୁତ ଖୁସି, ଯାହା ହଉ ଠାକୁରଙ୍କ ଦର୍ଶନ କଲି ଆଜି ଜନ୍ମଦିନଟାରେ।
ଠାକୁରଙ୍କ ଦର୍ଶନ କଲି, ଠାକୁରଙ୍କ କୃପା ଲାଭ କଲି। ତାପରେ ଘରେ ବାରମ୍ବାର କହିଲେ, ତମେ ସବୁବେଳେ ଯାଉଛ, ଅବଢ଼ା ଟିକେ ଆଣୁନା। ମୁଁ ଶେଷରେ ଆଜି ଅବଢ଼ା ଟିକେ ନେଇକି ଯାଉଛି, ନେଇକି ଯାଇକି ଆଜି ଘରେ ଅବଢ଼ା ସବୁ ଖାଇବୁ। ତାପରେ ମାନେ ଆତ୍ମା ପୁରା ଖୁସି ହେଇଗଲା।
ଜନ୍ମ ଦିବସର ଯେଉଁ ଜନ୍ମ ଦିବସକୁ ପାଳନ କରିବେ ପ୍ରଭୁଙ୍କ ପାଖରେ, ଏ ଜନ୍ମ ଦିବସରେ ପ୍ରଭୁଙ୍କୁ ଦର୍ଶନ କରିବେ, ଏ ଭାବନା ଥିଲା, ତେଣୁ ମହାପ୍ରଭୁ ଡାକିକି ଆଣିଛନ୍ତି। ସେମିତି ସମସ୍ତଙ୍କର ଭାବନା ରହିବା ଦରକାର। ଯେଉଁଦିନ ଜନ୍ମଦିନ ଆପଣଙ୍କର ପଡ଼ୁଛି, ସେଇଦିନ ପ୍ରଭୁଙ୍କ ପାଖକୁ ଆସନ୍ତୁ, ନହେଲେ ପ୍ରଭୁଙ୍କ ନାମରେ ଆପଣ ସେ ଦିନଟିକି ନିଅନ୍ତୁ, ପ୍ରଭୁଙ୍କୁ ସ୍ମରଣ କରନ୍ତୁ, ପ୍ରଭୁଙ୍କର ନାମ ଉଚ୍ଚାରଣ କରି ଜନ୍ମଦିନକୁ ପାଳନ କରନ୍ତୁ। ଧନ୍ୟବାଦ ଦେବି। ଏ ଭାବନା ଥାଉ, ପୁଅକୁ ମଧ୍ୟ ଶିଖାନ୍ତୁ, ଏଇ ଜଗନ୍ନାଥଙ୍କ ପ୍ରତି ଅନୁପ୍ରାଣିତ ହେଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ସେଇ ଭକ୍ତିଭାବ ପ୍ରଭୁଙ୍କ ପାଖରେ ଥାଉ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବାଲେଶ୍ୱରରୁ ଆସିଛି ମହେନ୍ଦ୍ର ପାତ୍ର।
ବାଲେଶ୍ୱରରୁ ମହେନ୍ଦ୍ର ପାତ୍ର ଆସିଛନ୍ତି, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିକି ଫେରୁଛନ୍ତି।
ଦର୍ଶନ ସକାଳେ କରିଥିଲୁ, ଆଜି ଏବେ ବି କରିସାରିଲୁଣି। ସକାଳେ ବଢ଼ିଆ କରିଥିଲୁ। ଆଜି ଯେ ଭିଡ଼ ଥିଲା, ଭାବିଥିନି ଆଜି କରିପାରିବିନି, ଫେରିଯିବି। 2.5 ଘଣ୍ଟା ପରେ 6:30ରୁ 9ଟା ବେଳେ ଯାଇ ଦର୍ଶନ କଲି। ଆଜି ଭାବିଥିଲି ଆଜି କରିପାରିବିନି ବୋଧେ, ପଳେଇଯିବି, ଠାକୁର ଦର୍ଶନ ଦେବେନି ଆଉ, କିନ୍ତୁ ଭଲରେ ହେଲା, କଷ୍ଟ ହଉ ପଛେ କିନ୍ତୁ ଭଲ।
ବାସ୍ତବରେ ଯିଏ କ୍ଷେତ୍ରକୁ ଆସେ, ପ୍ରଭୁଙ୍କୁ ଯଦି ଦେଖିଥିବ, ତାଙ୍କର ହସ ହସ ମୁହଁ ଦେଖନ୍ତୁ। କାହିଁକି କେହି ଜାଣି ପ୍ରଭୁ ଦର୍ଶନ ଦେଇଦେଲେ ମନ ଏତେ ଖୁସି ହେଇଯାଏ, ହସ ରୁହେନି, ହସ ସଦାବେଳେ ମୁହଁରୁ ବାହାରକୁ ଆସିଥାଏ ନା। ଓଡ଼ିଶାର ନୁହଁ, ସାରା ଭାରତର ଇଏ ଟିଭି ଆଜି ଦେଖୁଛନ୍ତି ସମସ୍ତେ। ଏ ଭାବନା ବି ଆପଣଙ୍କର ଅଛି। ଘରେ ଘରେ ଆଜି ଶ୍ରୀମନ୍ଦିରର ଭାବ, ପ୍ରଭୁଙ୍କର କୃପା ସମସ୍ତେ ପାଉଛନ୍ତି, ଦର୍ଶନ ପ୍ରାପ୍ତି ହେଉଛନ୍ତି। ଆପଣ ଯେତେବେଳେ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି, ପ୍ରଭୁଙ୍କର ବିଗ୍ରହକୁ ଆଳତି ଦର୍ଶନ କରନ୍ତି, ସମସ୍ତ ନୀତିକାନ୍ତି ଦେଖନ୍ତି, ଭାବନ୍ତି ଆପଣ ଘରେ ଅଛନ୍ତି ନା ପୁରୀରେ ଅଛନ୍ତି?
ସେତେବେଳେ କିଛି ଜାଣି ହୁଏନି, ଜଗନ୍ନାଥ ଯାକ ପାଖରେ ଅଛନ୍ତି ସବୁବେଳେ ତ ଜଣାପଡ଼ିବ। ଆଉ ପୁରୀ ଯା ଜଗନ୍ନାଥ ସେଠି ଘର ପାଖରେ ଯାକ ଦେଖାଗଲା, ଏଠି ସେୟା ପୁରା ତ ସାମ୍ନାସାମ୍ନି ପୁରା ଜଗନ୍ନାଥ ଯାକ ସବୁବେଳେ ଏଠି ଆମ ଘର ବି ଅଛନ୍ତି, ସେତିକି ଅନୁଭବ ହୁଏ ସମସ୍ତଙ୍କର। ଆଉ
ସେଇ ଭାବ ଅନୁଭବ ଥାଉ। ଅନୁଭବ ଯଦି କଥା କହିଲେ, କ'ଣ ଆପଣ ଅନୁଭୂତି ରଖିଛନ୍ତି, ଅତୀତର ନା ବର୍ତ୍ତମାନର ଗୋଟେ ଅନୁଭୂତି କହିଲେ?
ଟିକେ ମୁଁ 2-4 ବର୍ଷ ଆଗରୁ ମୁଁ କହୁଛୁ। ଦିନେ ଆମେ ସ୍ୱାମୀ ସ୍ତ୍ରୀ 2 ଜଣ ଯାଇଥାଉ ଗୋଟେ ଭାଣିଜୀ ଘରକୁ, ସେ ପୁରୁଣା ବାରିପଦା। ସେଠୁ ତାଙ୍କର ଦେଖିକି ଫେରିଲା ବେଳକୁ 4ଟା ଖଣ୍ଡେ ହେଲାଣି। ଆମେ କହିଲେ ପଳେଇଯିବୁ। ଆଉ ଆସିଛୁ 2 କିଲୋମିଟର, ଗୋଟେ ତେଲ ଟ୍ୟାଙ୍କର ତେଲ ଜଷ୍ଟ ପକାଇ ଦେଇଛୁ, ମେଘ ଠୋପେ ଠୋପେ ପକାଇଲା। ଆମେ କହିଲେ ପଳେଇଯିବା। ଆଉ ସେଠି ବି ଲୋକ 2-4 ଜଣ ଜୁଟିଗଲେ। ଏତେ ଜୋର ବର୍ଷା ହେଲା, ସେଠି ଜାମ୍ ହେଇଗଲେ। ସେଠୁ ଆମେ ପଳେଇଲେ ଯେ ଆଗକୁ ଗୋଟେ ଆଦିବାସୀ ଘର, ତାଙ୍କ ପହ୍ଲାରେ ଯାଇକି ଗୁହାଳ ଘର ରହିଲେ। ସେଠି ଅଧଘଣ୍ଟା ରହିଲା ପରେ ମେଘ ଛାଡ଼ିଲାନି, ପୁଣି ଆହୁରି ଜୋର ହେଲା ବର୍ଷା। ସେ ଯେ ଭାଇ ଥିଲେ, ମୁଁ କହିନି ସେତେବେଳକୁ ଦିନ ବୁଡ଼ିଗଲାଣି, ମୁଁ କହିନି ଟିକେ କେଇଠି ଆମେ ତ ରାତିରେ ଆଜି ଆଶ୍ରୟ ଦିଅନି। ସେ କହିଲେ ହଁ, ଜଣେ କହିଲା ଯଦି ହଁ ମୁଁ ଦେମି। ସେ ଠିକ୍ ମେଘ, ସେଇ ମେଘରେ କିଛି ବାହାରିଲା, ସିଧା ପଳେଇଲା। ଆମେ ପୁରା ଆମର ଅବସ୍ଥା ଆଉ ନାହିଁ ସେତେବେଳକୁ, ଉଦା ହେଇଗଲାଣି। ଫେର ପୁଣି ସେ କହିଲେ ହଉ ଯାହା କରିବେ ଠାକୁର। ଆଉ ସେର ଖଣ୍ଡବାଟ ଯାଇକି 2ଟା ଆଦିବାସୀ ଘର ପହଞ୍ଚିଲୁ ପହ୍ଲାର। ସେ କହିଲେ ବାପା ଆମ ଘର ତ ବସ୍ତେ, ଆମକୁ ଜାଗା ନାହିଁ, ତୁମକୁ କେଉଁଠୁ ଆଣିକି ଜାଗା ଦେବୁ? ସେଠୁ ଫେରିଲେ। ଏରକ ଫେରି 2 ଜାଗା ଫେରିଲା ପରେ ଲାଷ୍ଟରେ ଆମେ କହିନି ଆଜି ଆଉ ଆମର ଭଗବାନ ଯାହା ବର୍ଷା, ନହେଲେ ଆଉ ନାହିଁ, ଆଜି ଆମର ଶେଷ। ସେତେବେଳକୁ 9ଟା ହେଲାଣି, ଭାଲୁ ଏରିଆ, ରାସ୍ତା ସୁନସାନ, ବର୍ଷା ଯାହାକୁ କୁହନ୍ତି। ଆମେ ଉଦା ହେଇକି ଆମେ ସେତେବେଳକୁ ଆମର ଆଉ ହାତ ଗାଡ଼ି ଚଲେଇବା ଅବସ୍ଥାରେ ନାହିଁ। ଠିକ୍ ଏମିତି ଠାକୁରକୁ ଏତିକି କହି ଯାଇକି ଯାଇ ଯାଇ ଗୋଟେ ଗାଁ ପହଞ୍ଚିଛି। ସେ କିଏ ଗାଁ ମୁଁ ବି ଜାଣିନି। ସେ ଗାଁର ଠିକ୍ ରାସ୍ତା କାମ ତାର ହେଉଥାଏ, ଗୋଟେ ନାଳ ହେଇଛି, ଏହାର ଗାଡ଼ିଟା ସେଇଠି ଗଳିଗଲା, ସେଇଠି ଅଟକିଗଲା। ଦେଇକି 2 ଜଣ ଲୋକ ଆସି କହିଲେ ହଁ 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 କହିକି ଗାଡ଼ିଟାକୁ ଟେକିଦେଲେ। ସେତେବେଳକୁ ହାତ ଗୋଡ଼ ହେଉନି, ସେ ଗାଡ଼ିଟାକୁ ନେଇକି ରଖିଦେଲେ। ସେ ଦୋକାନରେ ଯାଇ କହିଲେ ଯେ ଏରକ ଭାଇ ଆମକୁ ଟିକେ ଆଶ୍ରୟ ଦିଅ, ନହେଲେ ଆମର ଆଉ ଅବସ୍ଥା ନାହିଁ ଯେ ଆମେ ଚାଲିଯିବୁ। କେଉଁଠୁ ଆଇছে ଏରକ ପଚାରିତେ ପଚାରିତେ ଠିକ୍ ମୋ ଭିଣେଇର ମାମୁଁ ପୁଅ ଜଣେ ସେଇଠି ତାର ଯୋଗାଯୋଗ ହେଇଗଲା ଯେ ତୁମର ଏଠି ତ ବନ୍ଧୁବାସ ଜଣେ ଅଛି। ଦେଇକି ସେ ଆସିକି ଯାହା ପହଞ୍ଚିକି ଆମକୁ ନେଇକି ଘରେ ତାଙ୍କ ଘରକୁ ନେଇକି ଯାହା ହଉ ଟିକେ ସୁଖ ସଂସାରଟା କଲେ। ରାତିର ଜ୍ୱର ଝାଡ଼ା ଆମ ଅବସ୍ଥା ସେମିତି, ଆମେ ଭାବିଲେ ଯେ ଆଜି ରାତିରେ କିନ୍ତୁ ଆମର ଶେଷ, ଖାଲି ଠାକୁରଙ୍କୁ ଚାହିଁଦିଏ, କିନ୍ତୁ ରାତି ପାଇଲା ବେଳକୁ କିନ୍ତୁ ଆମର ଭଲ ହେଇଗଲା। ଯାହା ଦିନ 10ଟା ସୁଦ୍ଧା ଘର ଧରିଲୁ ଟିକେ, ଯାହା ସେତିକି ବଡ଼ ଅନୁଭୂତି। କାଲି ଯେତେବେଳେ ଆମେ ପରଦିନ ଘରୁ ବାହାରିଲୁ ସନ୍ଧ୍ୟାବେଳେ, ଏରକମ ପାଗ ଭଲ ପାଗ, ଆମେ କହିଲେ ଯେ ପଳେଇଯିବୁ ହାର, ଆଉ ଏମିତି ବେଡ଼ିଂ ପତ୍ର ସବୁ କରିଦେଲୁ, କିଛି ନାହିଁ ମେଘ ପାଗ। ଠିକ୍ ରାତି 12ଟା ହେଲା, ବର୍ଷା ତ ଏକଦମ ପ୍ରବଳ ହେଲା। ଆଉ ମୁଁ କହିଲି ଯଦି ପ୍ରଭୁ ନ ନେବାର ଥିଲୁ ସନ୍ଧ୍ୟାବେଳେ ବର୍ଷା ହେଇଥାନ୍ତୁ, ଆମର ବେଡ଼ିଂ କରିନଥାନ୍ତେ। ଏବେ ବର୍ଷା ହେଉଛି, ତୁ ତାହେଲେ ତୋର ଗୋଟେ କିଛି ମାୟା ଅଛି, ତୁ କାହିଁକି ବେଡ଼ିଂ କରିସାରିଲା ପରେ ବର୍ଷା ହେଉଛି? ଠିକ୍ ବସିକି ରାତିରେ କହିନି। ତା ବାଦେ ମେଘ ଟିକେ ଛାଡ଼ିଗଲା। ମୁଁ କହିଲି ଯାହା ହଉ ଠାକୁର ଶୁଣିଲେ। ପୁଣି ଘଣ୍ଟେ ଯାଇଛି, ପୁଣି ଅଜ୍ଞାପାତ ବର୍ଷା। ମୁଁ କହିଲି ଠାକୁର ପ୍ରଥମରୁ ଯଦି ହେଇଥାନ୍ତା ମୁଁ ବେଡ଼ିଂ ବାନ୍ଧି ନଥାନ୍ତି, ମାନେ ଯାଇନଥାନ୍ତେ, ପରେ ଯାଇଥାନ୍ତେ। ମୁଁ କହିଲି ବେଡ଼ିଂ ବାନ୍ଧି, ତା ବାଦେ ପୁଣି ମେଘ ଛାଡ଼ିଗଲା। ମୁଁ କହିଲି ବେଡ଼ିଂ ବାନ୍ଧିଛେ ମାନେ ତୁ ତାହେଲେ ତୋର କିଛି ଅନୁଭୂତି ଅଛି ଯେ ଆମେ ଯିବା ନବା ନ ଯିବା କଥା ହେଇଥାନ୍ତୁ ବର୍ଷା ହେଇଥାନ୍ତୁ। ଦେଇକି ଅଟୋ ଡାକିଦେଲୁ, ଭୋରୁ ଭୋରୁ ଉଠିକି ଷ୍ଟେସନ୍ ପଳେଇଗଲୁ। ସାଡ଼ୁ ବର୍ଷା ହେଉଥିଲା ଆମର ଏଠି ପୁରୀ ଧରିଗଲା ବେଳକୁ ପୁରା ସୁସାର ପାଖ ଟୋଟାଲ୍ ବର୍ଷା ଠୁପେ ନେଇ ଆମେ ଆସିକି ପହଞ୍ଚିଲା କତିରୁ ଟୋଟାଲ୍ ବର୍ଷା ଏଠି ଦେଖତେ ନାହିଁ। ଏତେ ବଡ଼ ଅନୁଭୂତି ଠାକୁରଙ୍କୁ ହାର ମୁଁ ଦେଖିଲି ଯଦି ନ ଆସିଥାନ୍ତେ ମୁଁ କହିଲି ବେଡ଼ିଂ ବାନ୍ଧି ଦେଇଛ ମାନେ ନିହାତି ନେବ, ଯେତେ ବର୍ଷା ହେଲେ ବି। ଯଦି ପ୍ରଥମରୁ ବର୍ଷା ହେଇଥାନ୍ତା, ଜାଣେ ଯେ ଆମ ଉପରେ ଠାକୁରଙ୍କର ଦୟା ନାହିଁ, ତମେ ଯାଅନି। ଦେଖି ସେତିକି କିନ୍ତୁ ବଡ଼ ଅନୁଭୂତି, ଠାକୁରଙ୍କୁ ଦର୍ଶନ କରିବା ନେଇକି ଆସିକି ପହଞ୍ଚିଲୁ, ଭଲରେ ପହଞ୍ଚିଗଲୁ।
ପ୍ରତି ମୁହୂର୍ତ୍ତରେ ମହାପ୍ରଭୁଙ୍କୁ ଆପଣ ଅନୁଭବ କରିଛନ୍ତି। କେତେବେଳେ ଶ୍ରୀକ୍ଷେତ୍ରକୁ ଆସିଲା ବେଳେ ବର୍ଷା କେଉଁଠି ହେଉଛି, କେଉଁଠି ହେଉନି, ତା ମଧ୍ୟ ପ୍ରଭୁ ପରୀକ୍ଷା କରନ୍ତି, ଭକ୍ତ ଆସୁଛି କି ନାହିଁ। ମଝିରେ ମଝିରେ ବର୍ଷା କରେଇଦେବେ, ପୁଣି ଆଶ୍ରୟ ବି ମଧ୍ୟ ଦେଇଦେବେ, ପୁଣି କେଉଁଠି ବର୍ଷା ହେଉଥିଲେ ବି ବନ୍ଦ କରିଦେବେ। ଇଏ ମହାପ୍ରଭୁଙ୍କ ଲୀଳାକୁ କେହି ବୁଝି ନାହାନ୍ତି ନାଇଁ। ଯାହା ହଉ ଆସିଛନ୍ତି, ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଅନୁଭୂତି ତ ପାଉଛନ୍ତି। ସେମିତି ପ୍ରଭୁଙ୍କ ପାଖକୁ ଆସନ୍ତୁ, ଦର୍ଶନ କରନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟିଏ ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ମୋ ନାଁ କଳ୍ପନା ପଣ୍ଡା। ମୁଁ ପାରଳାଖେମୁଣ୍ଡି, ଗଜପତି ପାରଳାଖେମୁଣ୍ଡିରୁ ଆସିଛି।
ଗଜପତି ପାରଳାଖେମୁଣ୍ଡି। କ'ଣ କରୁଛନ୍ତି ଆପଣ?
ମୁଁ ସୋସିଆଲ ୱାର୍କ କରେ ଭିନ୍ନକ୍ଷମମାନଙ୍କ ପାଇଁ, ଭିନ୍ନକ୍ଷମମାନଙ୍କ ପାଇଁ ସୋସିଆଲ ୱାର୍କ କରେ ଗଭର୍ଣ୍ଣମେଣ୍ଟ।
ଯାହା ହଉ, ସ୍ୱେଚ୍ଛାସେବୀମାନଙ୍କ ଜଣେ ଆପଣ, ଭିନ୍ନକ୍ଷମ ଦିବ୍ୟାଙ୍ଗମାନଙ୍କ ପାଇଁ ଆପଣଙ୍କର ସେବା ରହିଛି। କେତେ ବର୍ଷ ଆରମ୍ଭ କଲେଣି ଏ ସେବା ମନୋବୃତ୍ତି?
2010ଠୁ କରୁଛି ଯେ ଆଜ୍ଞା।
2010ରୁ 23, 13 ବର୍ଷ ହେଇଗଲା। କିଏ କହିଲା ନା ମନେ ମନେ ଆପଣଙ୍କର ଇଚ୍ଛା ଆସିଲା ମୁଁ ଦିବ୍ୟାଙ୍ଗମାନଙ୍କ ପାଇଁ କିଛି ସେବା କରିବି?
ନାଇଁ, ମୁଁ ଆକ୍ଚୁଆଲି ANM pass କଲି, ଆଉ ଜେନେରାଲ ହିସାବରେ ମୋତେ କିଛି ଆଉ ଚାକିରି ମିଳିଲାନି। ମୁଁ ସବୁବେଳେ କାଳିଆଙ୍କୁ ମୁଁ ଅଭିମାନରେ ଜଣାଏ, ମୁଁ ତ ମୋର ବୟସ ହେଇଯାଉଛି, ମୁଁ ଚାକିରି ପାଇପାରିଲିନି, କ'ଣ କରିବି? ସେମିତି ଗୋଟେ ହଠାତ୍ ଗୋଟେ ଲୋକ ଆସି ମୋତେ କହିଲେ, ତୁ NGOରେ କାମ କରିବ? ହଁ, ମୁଁ ଠିକ୍ ଅଛି, ମୁଁ କରିବି। ହେଲେ NGOରେ ବହୁତ କଷ୍ଟ, ବହୁତ ଘାଟି ପାହାଡ଼ ପର୍ବତ ସବୁ ବୁଲିବାକୁ ହୁଏ। ମୁଁ କହିଲି ହଁ ଠିକ୍ ଅଛି, ମୁଁ କରିବି, ମୁଁ ପାରିବି ବୋଲି କହିଲି। ମୋ କଥା ତାଙ୍କେ ଶୁଣିକି ମୋତେ ମଧ୍ୟ ଗୋଟେ ପୋଷ୍ଟ ଦେଲେ। ସେଇଦିନଠାରୁ ମୁଁ ମ୍ୟାଲେରିଆ ଉପରେ କାମ କଲି। ସବୁ ଘାଟି ପାହାଡ଼, ଗଜପତି ଏରିଆଟା ପୁରା ଘାଟି ପାହାଡ଼ ସେକ୍ସନ୍। ସେ ଘାଟି ପାହାଡ଼ ଗୁଡ଼ାକ ବୁଲି ବୁଲି ମୁଁ ମ୍ୟାଲେରିଆ ଉପରେ ସ୍ୱାସ୍ଥ୍ୟକର୍ମୀ ହିସାବରେ ମୁଁ କାମ କରିଗଲି। ସେଟା ଗୋଟେ 3 ବର୍ଷ କାମ କଲା ପରେ ମୋର ଯିଏକି MD ଅଛନ୍ତି, ତାଙ୍କୁ ଜଗନ୍ନାଥ ସବୁବେଳେ ମଙ୍ଗଳ ରଖନ୍ତୁ, ସେ କହିଲେ ତୁ ତ ଏତେ ବଡ଼ ଘାଟି ସେକ୍ସନରେ ତୁ ମ୍ୟାଲେରିଆ ଉପରେ ଗୋଟେ ସାଂଘାତିକ ରୋଗର ତୁ ଗୋଟେ ରିସର୍ଚ୍ଚ ପର୍ସନ୍ ହିସାବରେ କାମ କରିପାରୁଛୁ, ଆଉ ଏ ପ୍ରୋଜେକ୍ଟଟା ସରିଗଲା, ମୁଁ ନେକ୍ସଟ ପ୍ରୋଜେକ୍ଟ ଆସିଲେ ଦେବି। ସେ 6 ମନ୍ଥ ମୁଁ ଘରେ ରହିଲି। ସେ 6 ମନ୍ଥ ଭିତରେ ମୁଁ କାଳିଆକୁ ବହୁତ ପ୍ରକାର ଡାକେ, ବହୁତ ପ୍ରକାର, ମୁଁ କ'ଣ ଆଉ ଚାକିରି ପାଇବିନି, ଘରେ ରହିଯିବି କାଳିଆ ବୋଲେ ସବୁବେଳେ ମୁଁ ଦୀପ ଜଳାଏ, ଠାକୁରଙ୍କୁ ଡାକେ। ତାପରେ ଗୋଟେ ଦିନ ରାତିରେ 2ଟା ରାତି ହେଇଛି ସାର୍, ଗୋଟେ କଳା ଲୋକ ଗୋଟେ ଆସିକି ମୋ ମୁଣ୍ଡ ଏମିତି ଆଉଁସିକି କହିଲେ, ଯା ମା, ତୋତେ ଆଜି ଚାକିରି ମିଳିବ। ସେଦିନ ହେଇଥିଲା ନାଗୁଣୀ ଚଉଠି, କାର୍ତ୍ତିକ ମାସର ନାଗୁଣୀ ଚଉଠି। ଆଉ ମୋତେ ଏମିତି କହିଲେ ହେଲାରୁ ମୋତେ 10ଟା, ଠିକ୍ 10ଟାରେ ଆମର ଯିଏକି MD ଅଛନ୍ତି, ସେ ମୋତେ ଫୋନ୍ କଲ୍ କରି କହିଲେ, କଳ୍ପନା, ତମେ କ'ଣ ଖାଲିରେ ଅଛ? ହଁ ମ୍ୟାଡ଼ାମ୍, ମୁଁ ଖାଲିରେ ସେଇଦିନ ଠାରୁ ବସିଛି। ଠିକ୍ ଏବେ ହିଁ ଆସ, ଆମର ଷ୍ଟାଫ୍ ମିଟିଂ ଅଛି। ସେ ସଙ୍ଗେ ସଙ୍ଗେ ମୁଁ 11ଟାରେ ପହଞ୍ଚିଗଲି। 11ଟାରେ ପହଞ୍ଚୁ ପହଞ୍ଚୁ ମୋତେ ଗୋଟେ ପୋଷ୍ଟ ଦେଲେ, ଭିନ୍ନକ୍ଷମମାନଙ୍କ ପାଇଁ କାମ ଅଛି, କରିବ? ମୁଁ ହଁ କରିବି ମ୍ୟାଡ଼ାମ୍, ମୁଁ ବହୁତ ଅପେକ୍ଷାରେ ଅଛି ବୋଲି କହିଲି। ସେଇଦିନଠୁ
କର୍ମ ଖୋଜୁଥିଲେ, କର୍ମ ମନ ଭିତରେ ଅଛି, ମୁଁ କିଛି ସେବା କରିବି। ତେଣୁକରି ମହାପ୍ରଭୁ ତୁରନ୍ତ ଆପଣଙ୍କର ଭାବନାକୁ ଚିନ୍ତା କରିଛନ୍ତି, ଜାଣିଛନ୍ତି, ପୂରଣ କରିଛନ୍ତି। ଯେଉଁ କହିଲେ ବଡ଼ ବଡ଼ ଘାଟି ଜଙ୍ଗଲ କାମ କରିବାକୁ ପଡ଼ିଥିଲା, ସେ ଜଙ୍ଗଲ ଘାଟି ଭିତରେ ଯେତେବେଳେ ଯାଉଥିଲେ କିଛି ବିପଦ ସେମିତି କେଉଁଦିନ ଏମିତି ସମସ୍ୟା ହେଇନି? 3 ବର୍ଷ କାଳ ଏତେ କାମ କଲେ, ପ୍ରଭୁ ପାଖରେ ରହିଲା ଭଳିଆ କେବେ ଅନୁଭବ ଦେଇଛନ୍ତି?
ମୋତେ ପ୍ରତି ପାଦରେ ଭଗବାନ ଅଛନ୍ତି। ମୁଁ ଯେତେବେଳେ କାମକୁ ଯାଏ, ପ୍ରଭୁଙ୍କୁ ଦର୍ଶନ, କାଳିଆଙ୍କୁ ଦର୍ଶନ କରିକି ଯାଏ, ଦୀପଟିଏ ଜାଳେ, ସକାଳୁ ଉଠେ ଦୀପଟିଏ ଜାଳେ, ଜଗନ୍ନାଥଙ୍କୁ ମୁଣ୍ଡିଆ ମାରି ଯାଏ, ମା ମଙ୍ଗଳାକୁ ମୁଣ୍ଡିଆ ମାରି ଯାଏ। ମୁଁ ଘାଟି ପର୍ବତ ବୁଲୁଛି, ମା ଦୁର୍ଗାଙ୍କୁ ମୁଁ ସ୍ମରଣା କରିକି ଯାଏ। ସେତେବେଳେ ସାଇକେଲ ଥିଲା ଆଗେ, ସେତେବେଳେ ଗାଡ଼ି ଘୋଡ଼ା ବି ନଥିଲା, ସାଇକେଲ ମାରିକି ଆମେ ଘାଟି ପାହାଡ଼ ବୁଲି ବୁଲି ଆମେ ସେବା କରୁଥିଲୁ। ତାପରେ ମୋର ଯେତେବେଳେ ପରିଶ୍ରମ ଦେଖିଲେ, ମୋ MD କହିଲେ ନା ତମେ ଗୋଟେ ଅଫିସ୍ ତରଫରୁ ଗୋଟେ ଗାଡ଼ି ଗୋଟେ ତମେ ଲୋନ୍ରେ ନିଅ। ମୁଁ ଗୋଟେ ସ୍କୁଟି ଗୋଟେ ଆଣିଲି। ସେ ସ୍କୁଟି ମୁଁ 2013ଠୁ 10, 2010ଠୁ 13 ପର୍ଯ୍ୟନ୍ତ ମୁଁ ଖାଲି ସାଇକେଲରେ କଲି। ତାପରେ 13ଠୁ ଆଜି ଯାଏ ସେ ସ୍କୁଟିରେ ମୁଁ କାମ କରୁଛି। ସେ ସ୍କୁଟିରେ ମୁଁ ପ୍ରାୟ ଗଜପତିର 7ଟା ବ୍ଲକ ନେଇକି ମୁଁ କାମ କରୁଛି ସାର୍।
ସାଇକେଲରେ ପରିକ୍ରମା କରୁଥିଲେ, ସବୁ ସେବା କରୁଥିଲେ। ପ୍ରଭୁଙ୍କର ଦୟା କୃପା ହେଲା, ଗୋଟିଏ ସ୍କୁଟି ଗାଡ଼ି କଲେ। ସ୍କୁଟି ଗାଡ଼ିରେ ବି ଏବେ ବର୍ତ୍ତମାନ ସବୁ ସେବା କରୁଛନ୍ତି। ଏ ଯେଉଁ ଉନ୍ନତି ହେଉଛି ପ୍ରଭୁଙ୍କ ପାଇଁ ନୁହଁ?
ନିଶ୍ଚୟ ନିଶ୍ଚୟ ଆଜ୍ଞା। ମୋର ମାଧ୍ୟମରେ କାଳିଆ ଯେମିତିକି ଭିନ୍ନକ୍ଷମମାନେ ସରକାରୀ ଯୋଜନା ପାଉଛନ୍ତି, ସେମାନେ ଘରେ କିଛି ବି ଜାଣୁନଥିଲେ, ପାହାଡ଼ ଦୁର୍ଗମ ଅଞ୍ଚଳରେ ସେମାନେ ରହୁଥିଲେ, ସରକାରୀ ଯୋଜନାରେ ସେମାନେ କିଛି ବି ଜାଣିପାରୁନଥିଲେ। ଆମେ ଯେତେବେଳେ ଆନାଉନ୍ସ କଲୁ, ଆମେ ଡୋର୍ ଟୁ ଡୋର୍ ଭିଜିଟ୍ କଲୁ, ଗୋଟେ ଗାଁରେ କେତେ ଡିଜାବିଲିଟି ରହୁଛନ୍ତି ସେମାନଙ୍କର ସର୍ଭେ କଲୁ। ସର୍ଭେ କରିକି ରିପୋର୍ଟ ଆଣିଲୁ। ରିପୋର୍ଟ ଆଣିଲା ପରେ ସେମାନଙ୍କର ଗଭର୍ଣ୍ଣମେଣ୍ଟ ସ୍କିମ୍ SSEPD ମାନେ ଗୋଟେ ଗୋଟେ ଗଭର୍ଣ୍ଣମେଣ୍ଟ ଲେଭେଲରେ ରହୁଛି, ମୁଁ ତ ଡିଷ୍ଟ୍ରିକ୍ଟ ଲେଭେଲରେ ରୁହେ। ସେ SSEPD ଡିପାର୍ଟମେଣ୍ଟରୁ ଆମେ ସବୁ ଲିଷ୍ଟ ଆଉଟ୍ ବାହାର କରିକି ଆମେ ପ୍ରତି ଡୋର୍ ଟୁ ଡୋର୍ କେତେ ଆମେ ପ୍ରତି ଡିଜାବିଲିଟି ଯେମିତିକି ସାର୍ଟିଫିକେଟ୍ ପାଇବେ, ସେମାନେ ସବୁ ପ୍ରକାର ସୁବିଧା ପାଇବେ।
ଦିବ୍ୟାଙ୍ଗମାନେ ଉପକୃତ ହୁଅନ୍ତୁ, ସରକାରୀ ସାହାଯ୍ୟ ପାଆନ୍ତୁ, କିଛି ତାଙ୍କର ଉନ୍ନତି ହେଉ, ତାଙ୍କର ମୁଖ୍ୟ ସ୍ରୋତରେ ସେ ସାମିଲ ହୁଅନ୍ତୁ, ଏ ଭାବନା, ଏ ଚିନ୍ତା ଆପଣଙ୍କର। ମହାପ୍ରଭୁ ନିଶ୍ଚୟ ସଦୟ ହେଇଛନ୍ତି, ଆପଣଙ୍କୁ ଦୟା କରିଛନ୍ତି, କୃପା କରିଛନ୍ତି, ନହେଲେ ଏତେ ବଡ଼ ଦାୟିତ୍ୱ ଦେଇନଥାନ୍ତେ। ଧନ୍ୟବାଦ ଦେବି ଆପଣଙ୍କର ସେବା ପାଇଁ। ଗୋଟେ ପୁସ୍ତକ ଗୋଟିଏ ପ୍ରଦାନ କରିବି।
ବାଲେଶ୍ୱର ଭୋଗରାଇରୁ ଆସିଛି।
ନାଁଟା କହିଲେ?
ଶୁଭଶ୍ରୀ ପାଳ।
ଅନୁଭବ ପ୍ରଭୁଙ୍କୁ ଦର୍ଶନ କଲା ପରେ ପାଆନ୍ତି ନା ଘରେ ରହିକି ଅନୁଭବ ପାଇଛନ୍ତି?
ଯେବେଠୁ ଜୟ ଜଗନ୍ନାଥ ଚ୍ୟାନେଲ ହେଲା ସେବେଠୁ ମୁଁ ଅନୁଭବ କରିଛି। ଆଉ ମୋ ଝିଅ ଯେବେ ଜନ୍ମ ହେଇଥିଲା, ଟୀକା ନେଲା, ଜନ୍ମ ହେଲା ପରେ ତା ଗୋଡ଼ ପାଚିଗଲା। ବାଲେଶ୍ୱର ଆମେ ନେଇକି ଗଲୁ, ସାର୍ କହିଲେ ତାକୁ ଅପରେସନ୍ କରିବାକୁ ପଡ଼ିବ। ସେଠି ଅପରେସନ୍ ସରିଲା ପରେ, ଅପରେସନ୍ ସେଠି ସରିଲା ପରେ କିଛି ମାସ ପରେ ଡାକ୍ତର କହିଲେ ଆଖିରେ ଛୁଆର ମୋତିଆ ବିନ୍ଦୁ ହେଇଛି। ଆଉ ଡାକ୍ତର ପାଖକୁ ନେଇକି ଗଲେ, ଆଖି ଧଳା ଦିଶୁଛି କ'ଣ ପାଇଁ? ଡାକ୍ତର କହିଲେ ଯେ ମୋତିଆ ବିନ୍ଦୁ ହେଇଛି, ଅପରେସନ୍ କରିବ। କାଳିଆ ମୋ ଝିଅକୁ ଠିକ୍ କରିଦିଅ କାଳିଆ, ମୁଁ 22 ପାହାଚର ଗଡ଼ିବି, ନେତ ଲଗେଇବି। ମୋ ଝିଅ ଆଖି ଅପରେସନ୍ ଠିକ୍ ହେଲା ଭୁବନେଶ୍ୱର ପଟିଆରେ। ସେଇଠୁ ଅପରେସନ୍ ହେଇକି ଆମେ ଆସିଲୁ ଭୁବନେଶ୍ୱରରୁ ପୁରୀକୁ। ଆଉ କାଳିଆ ପାଖରେ ନେତ ବାନ୍ଧିଲୁ, 22 ପାହାଚର ଗଡ଼ିଥିଲି। ପ୍ରଭୁ ମୋ ଝିଅକୁ ଠିକ୍ କରିଦିଅ, ସେ ଦେଖିପାରୁ। ଆଉ ଆଜି ସେ ଦେଖିପାରୁଛି, ଆଉ ମୋ ସାଙ୍ଗରେ ଆସିଛି ବି। ଆଜି ସେ ମୋ ସାଙ୍ଗରେ ଆସିକି ଭଗବାନଙ୍କ ଦର୍ଶନ କରିଛୁ। ବହୁତ ଭିଡ଼ ହେଇଥିଲା ତ ଆମେ 5 ଥର ଦର୍ଶନ କରିଛୁ କାଳିଆ ଠାକୁରକୁ।
ଯେତେବେଳେ ଏକଥା ସମସ୍ୟାରେ ପଡ଼ିଛନ୍ତି, ଆଜି ଆସିଛନ୍ତି କାଳିଆକୁ ଦର୍ଶନ କରି, ନିଶ୍ଚିତ ଭାବରେ ସିଏ ସୁସ୍ଥ ଅନୁଭବ କରିବ, ଏ ବିଶ୍ୱାସ ବି ରହିଛି, ସୁସ୍ଥ ଅନୁଭବ କରିସାରିଲାଣି।
ମୁଁ ଜଗନ୍ନାଥଙ୍କ ମନ ଛଡ଼ା ଆଉ କିଛି ଜାଣିନି। ଭଗବାନଙ୍କ ଅନୁସାରେ ତ ଗଛର ପତ୍ର ହଲେନି। ମୁଁ ଏଇଟା ବିଶ୍ୱାସ ଅଛି, ଭଗବାନ ଯାହା କରିଛନ୍ତି ମଙ୍ଗଳ ପାଇଁ କରିଛନ୍ତି, ଆଉ କିଛି ମଙ୍ଗଳ ପାଇଁ ହିଁ କରିବେ। ହୁଏତ ଆଜି ଏତେ ଭିଡ଼ ହେଇଥିଲା, ମୋ ଝିଅ କହୁଥିଲା ମମି ମୁଁ ଆଉ ଯାଇପାରିବିନି ମନ୍ଦିର ଭିତରକୁ। ମୁଁ ଚାଲ, ତାଙ୍କ ଇଚ୍ଛାରେ ତୁ ଆଜି ଏତେ ଦେଖିପାରୁଛୁ ଠାକୁରଙ୍କୁ, ଆଉ ଠାକୁରଙ୍କୁ ନ ଦେଖିଲେ ଠାକୁର ରାଗିଯିବେ, ଚାଲ ଠାକୁର ପାଖକୁ। ଆଉ ସେ ତା ବାପା ତା ବେକରେ ବସେଇକି ଝିଅକୁ ଦେଖେଇଲେ, ମମି ମୁଁ ଜଗନ୍ନାଥଙ୍କ ଗୋଟେ ଆଖି ଦେଖିଛି, ଆଉ ଗୋଟେ ଦେଖିପାରିଲି। ତା ବାପା ଆବେଳେ ଭିଡ଼ରେ ଆବେଳେ ନେଇକି ଗଲେ, ଯାଇକି ଦେଖେଇଲେ ଜଗନ୍ନାଥଙ୍କୁ। ମମି ମୁଁ ଏଇଥର ଜଗନ୍ନାଥଙ୍କୁ ସବୁ ଦେଖିଛି, ଜଗନ୍ନାଥ ବଳରାମ ସୁଭଦ୍ରାକୁ ମୁଁ ଦେଖିଛି ମମି।
ଆପଣ ଚିନ୍ତା କରିଥିଲେ ସେ ଆଉ ଦେଖିପାରିବ ନାହିଁ, ଆପଣଙ୍କୁ ଦେଖିପାରିବନି, ଜଗନ୍ନାଥଙ୍କୁ, ଏ ସୃଷ୍ଟି ଏ କୌଣସି
ମୁଁ ଭାବିଥିଲି ଦେଖିବ, ଭଗବାନଙ୍କ ଉପରେ ବିଶ୍ୱାସ ଥିଲା, ଭଗବାନ ଯାହା କରିବେ ମଙ୍ଗଳ ପାଇଁ କରିବେ, ହୁଏତ କିଛି ମଙ୍ଗଳ ଅଛି, ସେଥିପାଇଁ ଭଗବାନ ଆମକୁ ଏରକ ରାସ୍ତା ଦେଖେଇଛନ୍ତି।
କେତେ ବର୍ଷର ସେ ପିଲା ମା?
ଏବେ ହେଇଛି 8 ବର୍ଷରେ, ଯେତେବେଳେ ଆଖି ଅପରେସନ୍ ହେଲା 6 ମାସର ହେଇଥିଲା।
ଆହା, ଛୋଟିଆ ପିଲାଟିଏ ପ୍ରଭୁ ଏଭଳି ଯାହା ଉଦ୍ଧାର କରିଛନ୍ତି। ନିଶ୍ଚିତ ଭାବରେ ପିଲାବେଳୁ ତାକୁ ସମର୍ପି ଦେଇଥିଲେ ମହାପ୍ରଭୁଙ୍କୁ। ମହାପ୍ରଭୁ ରଖିଲେ ରଖ, ମାରିଲେ ମାର, ତୁମେ ଯଦି ଦେଇଛ ତୁମେ ବି ନେଇଯିବ ନା।
ହଁ, ଭଗବାନଙ୍କୁ ମୁଁ ଆଶା କରୁଥିଲି ଭଗବାନ ଯାହା କରିବେ ମଙ୍ଗଳ କରିବେ। ହୁଏତ ଭଗବାନ ଆଉ ମୋତେ ମୋ ସ୍ୱାମୀକି ବହୁତ ଦୁଃଖ ଲାଗିଥିଲା, ମୋ ଝିଅ ଏତେ ଛୋଟ ହେଇଛି, ଗୋଡ଼ ଅପରେସନ୍ ହେଲା, ଆଖି ଅପରେସନ୍ ହେଲା। ଫେର ଏବେ ଆସିଥିଲୁ ଏବେ ଭୁବନେଶ୍ୱରକୁ ଆଖି ଦେଖେଇବା ପାଇଁ। ଡକ୍ଟର କହିଲେ ଯେ ଆବେଳେ ମାନେ ଆଉ ଥରେ ଅପରେସନ୍ କରିବାକୁ ପଡ଼ିବ, ଆଖି ଅପରେସନ୍ ଆଉ ଥରେ କରିବାକୁ ପଡ଼ିବ।
ନିଶ୍ଚିତ ଭାବରେ ଡକ୍ଟରଙ୍କ ପରାମର୍ଶ ସେ ଯାହା କହୁଛନ୍ତି ସେଇ ଅନୁସାରେ କରନ୍ତୁ, କିନ୍ତୁ ପ୍ରଭୁଙ୍କ ପାଖରେ ଆଣି ପୁଣି ଥରେ ତାଙ୍କ ବ୍ରହ୍ମ ନୟନରେ ସେ ପିଲାର ଆଖିକି ମିଶାଇ ଦିଅନ୍ତୁ। ମହାପ୍ରଭୁ ଚାହିଁଦେଲେ ସବୁ ସମସ୍ୟାର ସମାଧାନ ହେବ, ଏ ବିଶ୍ୱାସ ତ ଆପଣଙ୍କର ଅଛି, ଥାଉ ସେମିତି। ଧନ୍ୟବାଦ ଦେବି। ଗୋଟେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି।
ଇତିଶ୍ରୀ ଓଝା।
କେଉଁଠୁ ଆସିଛନ୍ତି?
କେଉଁଝର ଆନନ୍ଦପୁରରୁ।
କେଉଁଝର ଆନନ୍ଦପୁର, ଗାଁ ଘର ସେଇ ଆନନ୍ଦପୁରରେ?
ହଁ, ଆନନ୍ଦପୁରରେ ହିଁ ଆମ ଘର।
ଆନନ୍ଦପୁର ନିଶ୍ଚିତ ଆଉ କିଛି ଦରକାର ନାହିଁ, ମଣିଷ ଖୋଜିଥାଏ ଆନନ୍ଦ।
ପୁଣି ପ୍ରଭୁଙ୍କ ସଦାନନ୍ଦଙ୍କୁ ଦର୍ଶନ କରିବା ପାଇଁ ଇଚ୍ଛା ହେଲା, କାହା ସାଙ୍ଗରେ ଆସିଲେ?
ମୁଁ ଆମ ସାର୍, ମୋ ବାପା ଆଉ ଜଣେ ଭାଇଙ୍କ ସହିତ ଆସିଛି। ମାନେ ମୋର ଦର୍ଶନ ମାନେ ମୁଁ ବହୁତ ଥର ଆସେ। ମାସକୁ ମିନିମମ୍ ଆମର ପଡ଼ିଯାଏ 2 ଥର ଠାକୁରଙ୍କର ଦର୍ଶନ। କାଳିଆ ଠାକୁର ଆମକୁ ଡୋରି ଲଗେଇଛନ୍ତି ଯେ ଏମିତି ଆମକୁ ପ୍ରୋଗ୍ରାମ୍ ହଉ, ମୁଁ ଜଣେ ଓଡ଼ିଶୀ ଡ୍ୟାନ୍ସର, ଆଉ ଆମ ପ୍ରୋଗ୍ରାମ୍ ହଉ କି ପ୍ରୋଗ୍ରାମ୍ ନ ହଉ, ଆମକୁ ମାସକରେ ସେ 2 ଥର ଆମକୁ ତାଙ୍କ ଡୋରି ଲଗେଇଦେବେ। ଆମେ ସେ ମାସକୁ 2 ଥର ହିଁ ଆସୁ ଠାକୁରଙ୍କ ଦର୍ଶନ କରତେ। ଆଉ ଯେତେବେଳେ ଆସିକି ପୁରୀରେ ପହଞ୍ଚିମୁ, ମୁଁ ଖାଲି ଠାକୁରଙ୍କୁ ଏତିକି ଡାକୁଥାଏ ଯେ ପ୍ରଭୁ, ମାନେ ତମ ଦର୍ଶନଟା କେମିତି ବହୁତ ବହୁତ ଭଲରେ ହେଇଯାଉ। ମୁଁ ଖାଲି ଡାକୁଥାଏ, ମୁଁ ଆପଣଙ୍କ ଦର୍ଶନ ଖାଲି ମାନେ ଯେତେ ଥର ମୁଁ ଆସେ ସେତେ ଥର କରୁଥାଏ। ଆଉ ମୁଁ ଏଇଟା ବି କହିକି ବି କହୁଛି, ମୁଁ ଯେତେବେଳେ ଭଗବାନଙ୍କୁ ଫାଷ୍ଟ ଯିବି ଦର୍ଶନ କରିବା ପାଇଁ କାଳିଆ ଠାକୁରଙ୍କୁ, ପୁଣି ଆସିବି, ଯେମିତି ହେଲେ ଭଗବାନ ମାନେ ଏତେ ଜାମ୍ରେ ଥିବେ ଲୋକମାନେ, ମୁଁ ଭାବୁଥିବି ଆଉ ଥରେ ଦର୍ଶନ ହେଇପାରିବନି ବୋଲି। ମନରେ ଥିବ ଏଇ ଆଶା କି ମୁଁ ଠାକୁରଙ୍କୁ କେମିତି ଦର୍ଶନ କରିମି, ତା ଭିତରେ ମୁଁ 3 ଥର ଦର୍ଶନ କରିଦିଏ। ମାନେ ମୋତେ ବହୁତ ବଢ଼ିଆ ଲାଗେ।
ଦର୍ଶନରେ ଏତେ ଉତ୍କଣ୍ଠା ବା ଅଭିଳାଷ, ଦର୍ଶନ କେମିତି କରିବି, ମନର ଯେଉଁ ଉତ୍ସାହ କାହିଁକି ଆସେ?
ମୁଁ କାରଣ କାଳିଆକୁ ଦେଖିଲେ ମାନେ ସବୁ କଷ୍ଟ ଦୂର ହେଇଯାଏ। ଆଉ ଭଗବାନ ମୋର ଆଜି ପର୍ଯ୍ୟନ୍ତ ସେମିତି କିଛି ଅନୁଭୂତି ନାହିଁ, ବଟ୍ ଆଜି ମୋର ମାନେ ଗୋଟେ ଦୁଃଖ ଅଛି ବୋଲି ମୁଁ ଆଜି ଭଗବାନଙ୍କୁ ଜଣେଇଛି। ଦେଖେ ଭଗବାନ ଆଜି ସେ ମୋ ଡାକ ଶୁଣୁଛନ୍ତି କି ନାହିଁ ମୁଁ ନିଜେ ବି ଜାଣିନି। ଯଦି ଡାକ ଶୁଣିବେ ତାହେଲେ ମୋର ସେଇଟା ଗୋଟେ ବଡ଼ ଅନୁଭୂତି ରହିଯିବ।
ମନର ଦୁଃଖ କଥା ମହାପ୍ରଭୁଙ୍କୁ କହିଛନ୍ତି, ନିଶ୍ଚିତ ଭାବରେ ଇଏ ଦୁଃଖ ଶୁଣନ୍ତି। ସେଥିପାଇଁ ତ ଅନେକ ଭକ୍ତ ଆସିଛନ୍ତି। ଯିଏ ଯେତେ ଦୁଃଖ ନେଇକି ଆସେ, ମହାପ୍ରଭୁ ସେତେ ସୁଖ ଦେଇକି ଛାଡ଼ିଥାନ୍ତି। ସମସ୍ତଙ୍କ ଦୁଃଖ ହରିବା ପାଇଁକି ସେ ବସିଛନ୍ତି। ତେଣୁ ଆପଣ ଯେଉଁ ଦୁଃଖ କଥା କହିଲେ, ମହାପ୍ରଭୁଙ୍କୁ କହିଛନ୍ତି, ମନ ଭିତରେ ବିଶ୍ୱାସ ରହିଛି ଯେ ମହାପ୍ରଭୁ ନିଶ୍ଚିତ ଶୁଣିବେ ବୋଲି?
ମୁଁ ଆଜି ପର୍ଯ୍ୟନ୍ତ ମହାପ୍ରଭୁଙ୍କୁ କିଛି ବି ମାଗିନି। ମୁଁ ଖାଲି ଏତିକି ମାଗିଛି ଯେ ପ୍ରଭୁ, ମୁଁ ଯେତେବେଳେ ଆସେ ଆପଣଙ୍କ ଦର୍ଶନ ପାଇଁ, ମୋତେ କେମିତି ଆପଣଙ୍କ ଦର୍ଶନଟା ଭଲସେ କରେଇଦେବେ। ମୁଁ ଆଜି ପର୍ଯ୍ୟନ୍ତ ମୋ ଦୁଃଖ ସୁଖ ମୁଁ କିଛି ବି ଭଗବାନଙ୍କୁ, ଭଗବାନ ଯାହା ଦେଇଛନ୍ତି ସେଇଟାରେ ମୁଁ ଖୁସି। ବଟ୍ ଆଜି ମୁଁ ଏଇଠି ବି କହିବା ପାଇଁ ଯାଉଛି, ମୋ ଭଉଣୀ ଆଜି ଗୋଟେ ଜ୍ୱରରେ ପଡ଼ିଛି। ସେ ମୁଁ ଏଇ ଜଷ୍ଟ ଆସିବା ପୂର୍ବରୁ ଫୋନ୍ କରିଥିଲି, ଆଉ ଧନ ଜ୍ୱର କମିଲାନି ନା? ମା କହିଲେ କି ନା, ତାର ଜ୍ୱର ବଢ଼ିଯାଉଛି। ଫୋନ୍ରେ ବି ମୋର କାନ୍ଦ ଶୁଭୁଛି କି ବହୁତ ଜୋରେ ଭୋ ଭୋ ହେଇ କାନ୍ଦୁଛି। ଆଉ ମୁଁ ଖାଲି ଭଗବାନଙ୍କୁ ଏତିକି କହୁଛି କି ଯେ ତା ଜ୍ୱର କେମିତି ଭଲ କରିଦେବେ, ଆଉ କିଛି ମାଗୁନି ମୁଁ।
ମହାପ୍ରଭୁ ତ ସମସ୍ତଙ୍କ କଥା ଶୁଣନ୍ତି। ଆପଣ ଦୁଃଖ କଥା କହିକି ଆସିଛନ୍ତି, କିନ୍ତୁ ମହାପ୍ରଭୁ ଆଉ ଗୋଟିଏ କଳା ଆପଣଙ୍କୁ ପ୍ରଦାନ କରିଛନ୍ତି। ପ୍ରଥମରୁ ଆସି କହିଲେ ବର୍ଷକୁ ଦୁଇଥର ମହାପ୍ରଭୁ ଆପଣଙ୍କୁ ଆଣନ୍ତି। ଯେହେତୁ ଜଣେ କଳାକାର, ନୃତ୍ୟଶିଳ୍ପୀ, ମହାପ୍ରଭୁଙ୍କର ନୃତ୍ୟ ସହିତ ଏତେ ଆଗ୍ରହ ରହିଛି, ମହାପ୍ରଭୁ ପ୍ରତ୍ୟେକ ଦିନ ସେ ନୃତ୍ୟ ସହିତ ରୁହନ୍ତି। ତେଣୁ ଯେତେବେଳେ ନୃତ୍ୟ କଳାକୁ ଆପଣ ପରିବେଷଣ କରନ୍ତି, ସେତେବେଳେ ପ୍ରଭୁଙ୍କୁ ଅନୁଭବ କେବେ କରିଛନ୍ତି ଜୀବନରେ?
ବହୁତ ଅନୁଭବ କରିଛି, ବହୁତ। ମୁଁ ଠାକୁର, ମୁଁ ଯେତେବେଳେ ନୃତ୍ୟ କରିବି ଆଗେ ଠାକୁରଙ୍କୁ ଡାକିମି କି ପ୍ରଭୁ, ମୁଁ ଯାଉଛି, ଏମିତି ଭଲ ହଉ ଆଜି, ଆଉ ଭଲସେ ଆମ ପ୍ରୋଗ୍ରାମଟା ହେଇଯାଉ। ଏଇ ରଥଯାତ୍ରାରେ ଆସିଥିଲୁ ଆମେ ଠାକୁରଙ୍କୁ ଦର୍ଶନ କରିକି, ସେଇ ଯେଉଁ ପଲ୍ଲୀଶ୍ରୀ ମେଳାରେ ଆମର ଓଡ଼ିଶୀ ନୃତ୍ୟ ଥିଲା, ସେଇଠି ଆମେ ସାରିଲୁ। ସାରିକି ଏତେ ଜାମ୍ ଥିଲା ଯେ ଭାବୁଥିଲୁ ଦର୍ଶନ ହେବନି ବୋଲି, କିନ୍ତୁ ପ୍ରଭୁ ମାନେ ମୁଁ ଜାଣିଛି ପ୍ରଭୁ ଯେମିତି ହେଲେ ମୋତେ ଯେଉଁ ବାଟେ ନେଇକି ଦର୍ଶନ କରେଇଦେବେ।
ମଞ୍ଚରେ ନୃତ୍ୟ କରୁଥିବେ, କେତେବେଳେ ଏମିତି ଟାୟାର୍ଡ଼ ହେଇଯାଇଛନ୍ତି କି ଦୁର୍ବଳତା ଅନୁଭବ କରିଛନ୍ତି, କିଛି ଅସୁସ୍ଥ ଅନୁଭବ କରିଛନ୍ତି, ସେତେବେଳେ ମହାପ୍ରଭୁ ଡାକିଛନ୍ତି, ମଞ୍ଚରେ ଠିଆ ହେଇଛନ୍ତି, କିଛି କରିପାରୁନାହାନ୍ତି, ସେମିତି ମହାପ୍ରଭୁ ସାହାଯ୍ୟ କରିଛନ୍ତି?
ନା, ମୁଁ କେବେ ମାନେ ପ୍ରଭୁଙ୍କୁ ନୃତ୍ୟ କଲାବେଳେ ଡାକିବି, ବଟ୍ ପ୍ରଭୁ କେବେ ମୋତେ ଥକେଇବେନି। ଯଦି ଥକିବି ଆସିକି ବସିବି କି ଇଏ କରିବି, ମହାପ୍ରଭୁ ତାପରେ ବି ଆମର ନୃତ୍ୟ ଅଛି, ଆମେ ଯାଇକି ନୃତ୍ୟ କରିମୁ। ମୁଁ ଖାଲି ପ୍ରଭୁ ଏତିକି ମୋତେ ଦେଇଛନ୍ତି ଯେ ମୁଁ ନୃତ୍ୟ କରିବି, ଆଉ ଥକିବାଟା କ'ଣ ମୁଁ ଜାଣିନି ଆଜି ପର୍ଯ୍ୟନ୍ତ। ଆଉ ଯଦି ଥକିଥାଏ ତ ସେ ଗୋଟେ ମିନିଟ୍ ବି ହେଇନଥିବ, ସେ ଥକାଟା ବି ଗୋଟେ ମିନିଟ୍ ବି ହେଇନଥିବ।
ଯେହେତୁ ମହାପ୍ରଭୁଙ୍କୁ ଡାକିକି ନାଚିବାକୁ ଯାଇଛନ୍ତି, ନାଚିବା ପୂର୍ବରୁ ମହାପ୍ରଭୁଙ୍କ ନାମକୁ ଉଚ୍ଚାରଣ କରିଥାନ୍ତି, ତେଣୁ ଥକିବାର କ୍ଳାନ୍ତ ହେବାର ପ୍ରଶ୍ନ ନାହିଁ। ପ୍ରଭୁ ସଦାବେଳେ ରହିଛନ୍ତି, ଶକ୍ତି ବି ପ୍ରଦାନ କରନ୍ତି। ଯାହା ହଉ, ସୁନ୍ଦର ଅନୁଭବ ଅନୁଭୂତି ତ ରଖିଛନ୍ତି, ମହାପ୍ରଭୁଙ୍କୁ ସେମିତି ଭକ୍ତିର ସହିତ ହୃଦୟରେ ରଖିଥାନ୍ତୁ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଗୋଟେ ପୁସ୍ତକ ପ୍ରଦାନ କରିବି। ଜୟ ଜଗନ୍ନାଥ।